ରାଜ୍ୟରେ ବର୍ଷାର ବିତ୍ପାତ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ିରେ ଯାଉଛି ମୂଲ୍ୟବାନ ଜୀବନ।
खाइएको फोन गर्ने हो त मजा नि भाइ।
ହେଲେ ଏହି ଘଡ଼ଘଡ଼ିରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ଜୀବନ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଘଡ଼ଘଡ଼ି ତାଣ୍ଡବ ରଚିଥିବା ବେଳେ ନିଆଳି ଅଲଣା ଗ୍ରାମ ପଞ୍ଚାୟତ ଅଥଙ୍ଗା ବସ୍ତି ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସନ୍ଧ୍ୟା 7ଟା ସମୟରେ ଅଥଗା ବସ୍ତିର ଜଣକ ଘର ଉପରେ ପଡ଼ିଥିଲା ଘଡ଼ଘଡ଼ି, ଯାହାଫଳରେ ଛାତରୁ କଂକ୍ରିଟ ଖସି ଦୁଇ ଜଣ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଏହି ଖବର ଶୁଣି ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମଲ୍ଲିକ ତୁରନ୍ତ ସେହି ଜାଗାରେ ପହଞ୍ଚି ଗୁରୁତର ହୋଇଥିବା ଦୁଇ ଜଣଙ୍କୁ ଡାକ୍ତରଖାନାକୁ ପଠାଇବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ମୋ ନାଁ ହେଲା ପ୍ରତିମା ମଲ୍ଲିକ, ଅଲଣା ସରପଞ୍ଚ।
ଆପଣ ଆସିଛନ୍ତି, ଗୋଟେ ଅଭାବନୀୟ ଘଟଣା ଘଟିଛି ଅଲଣାରେ, କ'ଣ କହିବେ? ଆସିଥିଲେ, ପରିଦର୍ଶନ କଲେ, କ'ଣ କହିବେ?
ଯେହେତୁ ମୋ ପଞ୍ଚାୟତର ମୋତେ ପଞ୍ଚାୟତବାସୀମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆଉ ତାଙ୍କ ସୁଖ ଦୁଃଖରେ ମୁଁ ସାହା ହେବି। ତାଙ୍କ ବିପଦ ପଡ଼ିଛି, ଘଡ଼ଘଡ଼ି ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଛି, ଘରର ଆସବାବପତ୍ର ସବୁ ପଡ଼ିଯାଇଛି, ୱାରିଂ ସବୁ ପଡ଼ିଯାଇଛି, ଫ୍ୟାନ୍, ଫ୍ରିଜ୍, ୱାସିଂ ମେସିନ୍ ସବୁ ପଡ଼ିଯାଇଛି, ଘର ବି ଫାଟି ଯାଇଛି, ଉପରେ ତାଙ୍କର ବିଜୁଳି ପଡ଼ିଛି, ଫାଟିକିରି ଘର ଆଉ ମୁଣ୍ଡ ଫାଟି ଯାଇଛି। ତାଙ୍କୁ ଦେଖିବାକୁ ଆସିଥିଲି। ଆଉ କହିବି ତ ସରକାରଙ୍କୁ ଗୁହାରି କରିବି, ଯେହେତୁ ଗରିବ ଲୋକ ସେ, ଆଉ ସେମାନେ ମୋତେ ଭୋଟ ଦେଇଥିଲେ ତାଙ୍କ ସୁଖ ଦୁଃଖରେ ମୁଁ ସାହା ହେବା ପାଇଁ। ଆଉ ରାତି ଯେତେ ରାତି ହେଲେ ବି ତାଙ୍କ ଅସୁବିଧା ବେଳେ ମୁଁ ଆସି ପହଞ୍ଚିବି। ତେଣୁକରି ମୁଁ ଆସି ପହଞ୍ଚିବି, ତାଙ୍କ ମୁଣ୍ଡ ଫାଟି ଯାଇଛି, ତାଙ୍କୁ ମେଡ଼ିକାଲ ନେବି, ଟ୍ରିଟମେଣ୍ଟ କରିବି, ଗଭର୍ଣ୍ଣମେଣ୍ଟକୁ ଗୁହାରି କରିବି ତାଙ୍କର ଯାହା ସବୁ ଆସବାବ ଜିନିଷ ନଷ୍ଟ ହେଇଛି ତାକୁ ସବୁ ଦେବା ପାଇଁ ଆଉ ଦାବି କରିବି। ଆଉ
ଆଜ୍ଞା, ହାଡ଼ୁସା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ମୋ ନାଁ ଅଥଙ୍ଗା ହାଡ଼ୁସା, ଅଥଙ୍ଗା ବସ୍ତି। ମୁଁ ବାରଣ୍ଡାରେ ବସିଥିଲି, ବିଜୁଳି ଯେତେବେଳେ ପଡ଼ିଲା ମୁଁ ବସିଥିଲି, ଇଟା ମୋ ମୁଣ୍ଡ ଉପରେ ପଡ଼ିଗଲା। ମୁଣ୍ଡ ଉପରେ ପଡ଼ିଲା ଯେମିତି ମୁଁ ପୁରା ମୋର ଆଖି ପୁରା ଅନ୍ଧାର ହେଇଗଲା, ମୁଁ ଆଉ କୁଆଡ଼େ ଯାଇପାରିଲିନି। ତାପରେ ଆଉ ଘର ସବୁ ମାନେ ବୋର୍ଡ଼ ଫୋର୍ଡ଼ ପଡ଼ିଯାଇଛି, ସବୁ ନଷ୍ଟ ହେଇଯାଇଛି, ସିଡ଼ି ଫିଡ଼ି ଏସବୁ ସବୁ ପଡ଼ି ଭାଙ୍ଗିକି।
କେତେବେଳର ଘଟଣା ଇଏ?
ଆଜ୍ଞା, ଏଇଟା ଟାଇମ୍ ଆମେ ତ ଦେଖିବାକୁ କେତେଟା ଟାଇମ୍?
10 ମିନିଟ୍ ଆଉ 7ଟା 10।
7ଟା ବାଜିଥିବ ଆଜ୍ଞା।
କ'ଣ ଆପଣଙ୍କର କ୍ଷତି ହେଇଛି?
କ୍ଷତି ସବୁ ହେଇଯାଇଛି, ବୋର୍ଡ଼ ପଡ଼ିଯାଇଛି, ଫ୍ୟାନ୍ ପଡ଼ିଯାଇଛି, ଯେତେକ ୱାରିଂ ଥିଲା ନୂଆ ୱାରିଂ ସବୁ ହେଇଥିଲା ସେ ସବୁ ପଡ଼ିଯାଇଛି, ସିଡ଼ି ଭାଙ୍ଗି ଯାଇଛି, ତାପରେ ସିଡ଼ି ଛାତ ଭାଙ୍ଗି ଯାଇଛି, ତାପରେ ଇଏ ଯାଇଛି, ବହୁତ ନଷ୍ଟ ହେଇଯାଇଛି, ମୋର ମୁଣ୍ଡ ଫାଟି ଯାଇଛି।
ଆଚ୍ଛା, ମୁଣ୍ଡ କେମିତି ଫାଟିଲା?
ଇଟା ପଡ଼ିକିରି ଆଜ୍ଞା।
ମୋ ନାଁ ଶେଖ ଅବଦୁଲ୍ଲା।
କ'ଣ ଘଟଣା ହେଲା, ଆପଣ କ'ଣ?
ଛାତ ଉପରେ ବସିକି ଖାଉଥିଲି, ବିଜୁଳି ମାରିଲା ଟିକେ ଟିକେ, ଖାଇଲା ପରେ ମୋତେ ଖଟ ଉପରେ ମୋତେ ନେଇକି ତଳେ ଫୋପାଡ଼ି ଦେଲା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋ ଏ ହାତଟା।
ମେଡ଼ିକାଲରେ ଦେଖେଇଲାଣି?
ଦେଖେଇକି ଆଇଲୁ ଏଇନା।
କ'ଣ କହିଲେ ଡକ୍ଟର?
ଇଞ୍ଜେକ୍ସନ୍ 2ଟା ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ସେତିକି, ଆଉ କିଛି କହିନାହାନ୍ତି।
କେମିତି ଲାଗିଲା ଆପଣଙ୍କୁ, ଗୋଟେ କେମିତି ଗୋଟେ ଅକସ୍ମାତ ଏମିତି ଘଟଣା ଘଟିଲା?
ଝଟକା ଲାଗିଲା ଯେମିତି ମୋ ଦେହରେ ପଡ଼ିଥାନ୍ତା, ମୋ ହାତକୁ ନେଇକି ସିଆଡ଼େ ସିଡ଼ି ସେପଟକୁ ଫୋପାଡ଼ି ଦେଲା।
ଏମିତି ଘଟଣା ଆଗରୁ କେବେ ଦେଖିଥିଲେ?
ନା।
ପ୍ରଥମ ଥର ପାଇଁ ଦେଖୁଛନ୍ତି?
ପ୍ରଥମ।
କେତେ ଭୟଭୀତ ଅଛନ୍ତି?
ଭୟ ଅଛି ଉପରେ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।